କାଳ ବୈଶାଖୀ ସାଜିଲା କାଳ, ଚାଷୀଙ୍କ ଉଜାଡି ଦେଲା ସୁନାର ଫସଲ। ଏଭଳି ଏକ ଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନ ରସାଳପୁର ପଞ୍ଚାୟତରେ। ଏଠାକାର ଚାଷୀମାନେ ଦୀର୍ଘ ବର୍ଷ ଧରି ଧାନ ଚାଷ ପରେ ବିଲାତି ଚାଷ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏଠି ବହୁ ମାତ୍ରାରେ ବିଲାତି ଚାଷ ହୋଇଥିଲା। ଫଳ ଆମଦାନୀ ସମୟରେ ଅଦିନିଆ ବର୍ଷା ଯୋଗୁଁ ବିଲରେ ଆଣ୍ଠୁଏ ଉପରକୁ ପାଣି ମାଡ଼ିଯିବାରୁ ଏକର ଏକର ବିଲାତି ଚାଷ ନଷ୍ଟ ହୋଇଯାଇଅଛି, ଯାହାଫଳରେ ଚାଷୀ ଏବେ ଚିନ୍ତାରେ, କେମିତି ଶୁଝିବେ ଋଣ। ଏପଟେ ଲକ୍ଷାଧିକ ଟଙ୍କାର ବିଲାତି ପାଣିରେ ନଷ୍ଟ ହୋଇଥିବା ବେଳେ ବିଭିନ୍ନ ଗ୍ରୁପ୍ ଏବଂ ହାତ ଉଧାରୀଠାରୁ ଆଣିଥିବା ଋଣ ପରିଶୋଧ ପାଇଁ ଚାଷୀ ଚିନ୍ତାରେ କାଲାତିପାତ କରୁଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇଲେ ଚାଷୀମାନେ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆପଣଙ୍କ ଗାଁର ନାଁ ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
ରସାଳପୁର ଆମ ଘର। ମୋ ନାଁ ହେଉଛି ଗୌତମ ପରିଡ଼ା। ଲୋନ୍ ଧାରଣ କରିକି ଚାଷ କରିଥିଲେ ବିଲାତି ଚାଷ। ପ୍ରତ୍ୟେକ ବର୍ଷ ଚାଷ କରି ଏ ବର୍ଷ କାଳବୈଶାଖୀ ଯୋଗୁରୁ ସବୁ ବିଲାତି ଗୁଡ଼ା ସବୁ ବୁଡ଼ିଯାଇଛି ପାଣିରେ। ଆଉ ସରକାର ଯଦି କିଛି ବୁଝନ୍ତେ ଆମ ଦୁଃଖ କଥା। ଆମେ ଲୋନ୍ ଧାରଣ ହେଇକି ପୁରା ଏକଦମ ଏକର ଏକର ଜମି ଚାଷ କରିଥିଲେ ଆଉ ଗ୍ରୁପ୍ ଲୋନ୍ କରିଥିଲେ। କେମିତି ଆଉ ଗ୍ରୁପ୍ ଲୋନ୍ ସୁଝିବା, ସେଇ ଦୁଃଖିତର ରହିଛି। ଆଉ ସରକାର ଯଦି ଆମ କଥା ବୁଝିବେ, ଉପକୃତ କରିକି ଆମକୁ କିଛି ସାହାଯ୍ୟ କରିବେ, ସେତିକି ସାହାଯ୍ୟ ମାଗୁଛେ ଆମେ। ଆଉ
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶ୍ରୀକାନ୍ତ ପରିଡ଼ା, ରସାଳପୁର ପଞ୍ଚାୟତ, ରସାଳପୁର। ଆଉ ଏ ବନ୍ୟା ହେଲା, ଆମର ତ ପୁରା ଚାଲିଗଲା ସବୁ, ପାଣି ତ ବୁଡ଼ିକି ରହିଛି କିଛି, ସବୁ ବିଲାତି ସବୁ ଚାଲିଗଲା। ଆଉ କେମିତି କିସ କରିବା? ଟଙ୍କା ସବୁ ସୁଦର ମୁଦର ଆଣିକି ଆମେ ସବୁ କରିଥିଲେ, ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ହେଲାନି, ସବୁ ଚାଲିଗଲା। ମାନେ କେମିତି ସୁଝିବା ପଇସା ଆମେ ଚିନ୍ତା କରିପାରୁନି।
କେତେ ଏକର ଜମି ଚାଷ ହେଇଥିଲା ଏଠି ଟୋଟାଲ?
ଟୋଟାଲି ଏଠି 25 ଏକରକୁ ପାର।
ଏଇ ମାନେ ଗୋଟିଏ ପଏଣ୍ଟରେ ନା ସବୁ ପଏଣ୍ଟରେ?
ସମସ୍ତଙ୍କୁ ମିଶିକି। ଗୋଟେ ପଏଣ୍ଟରେ ଏଠି, ଆଉ ତ ସବୁ ଅଲଗା ଅଲଗା ପଏଣ୍ଟ ଅଛି।
ଟୋଟାଲ କେତେ ହେବ ଚାଷ?
ଏଠି ଆମର 25 ଏକରକୁ ପାର ହେଇଯିବ, ବରଂ 30-35 ଖଣ୍ଡ ଧରିଯିବ ବୋଧେ।
କ'ଣ ସବୁ ଏମିତି ବନ୍ୟା ହେଇଯାଇଛି ନା କ'ଣ?
ହଁ, ବନ୍ୟା ହେଇଛି, ବର୍ଷା ହେଇକି।
କ'ଣ ଚାହୁଁଛନ୍ତି ଆପଣ, କ'ଣ ସରକାର?
ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ଆମେ ଉପକୃତ ହୁଅନ୍ତେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।